ଭଦ୍ରକରେ ବର୍ଷା ଜାରି। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ତଳିଆ ଅଞ୍ଚଳରେ ପାଣି ଜମିବା ଆଶଙ୍କା ଦେଖାଦେଇଛି ଏବଂ କିଛି ଲୋକ ସ୍କୁଲ ଘରେ ମଧ୍ୟ ଆଶ୍ରୟ ନେଇଛନ୍ତି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି ଭଦ୍ରକର ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାର ତିନିଟି ବ୍ଲକରେ ଦିନକ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ତିହିଡ଼ି, ଧାମନଗର, ବାସୁଦେବପୁର ବ୍ଲକରେ ସ୍କୁଲ ଛୁଟି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ବର୍ଷା ଜାରି ରହିଥିବାରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି ଏବଂ ବିଶେଷ କରି ତଳିଆ ଅଞ୍ଚଳର ଲୋକମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ହଁ ଦୀପ୍ତି, ଏବଂ ଗତ 4-5 ଦିନ ବ୍ୟବଧାନ ପରେ ପୁଣି ଭଦ୍ରକରେ ଆଜି ଭୋରୁ ଠାରୁ ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଗ୍ରାମାଞ୍ଚଳ ଲୋକମାନେ ସହରକୁ ଆସିପାରିନାହାନ୍ତି କି ସହରରୁ ଲୋକମାନେ ଗ୍ରାମାଞ୍ଚଳକୁ ମଧ୍ୟ ଯାଇପାରୁନାହାନ୍ତି। ଅନେକ ବସ୍ ମଧ୍ୟ ଗ୍ରାମାଞ୍ଚଳରୁ ଆସିପାରିନାହିଁ, ତା ସହିତ ଟ୍ରେକର ଟେମ୍ପୋ ମଧ୍ୟ ଆସିପାରୁନାହିଁ। ନିହାତି ଜରୁରୀ କାମ ଥିଲେ ଭଦ୍ରକ ଟାଉନକୁ ଲୋକମାନେ ଆସୁଛନ୍ତି। ଏପରି ସ୍ଥଳରେ ଯେଉଁ ବର୍ଷାର ଯେଉଁ ମାତ୍ରା ଯେଉଁ ଜାରି ରହିଛି, ତେଣୁ ବର୍ଷାର ମାତ୍ରାକୁ ଜାରି ରଖି ଭଦ୍ରକ ଜିଲ୍ଲାପାଳ ଆଜି ପୂର୍ବାହ୍ନରେ ମଧ୍ୟ ବାସୁଦେବପୁର, ତିହିଡ଼ି ଏବଂ ଧାମନଗର ଅଞ୍ଚଳର ମଧ୍ୟ ସ୍କୁଲଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଜି ଛୁଟି ଘୋଷଣା କରିଛନ୍ତି। ଏବଂ ତଳିଆ ଅଞ୍ଚଳ ଯେଉଁ କଥାଟି କହିଲେ ଯେ ତଳିଆ ଅଞ୍ଚଳରେ ଯେଉଁ କ'ଣ ସବୁ ପ୍ରସ୍ତୁତି ରହିଛି, ବିଶେଷ କରି ଯେଉଁ ଭଦ୍ରକ ପୌରାଞ୍ଚଳ ଯେଉଁ ତଳିଆ ଅଞ୍ଚଳ ରହିଛି, ୱାଟର ଲଗିଂ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ସେଥିପାଇଁ ମଧ୍ୟ ଅସ୍ଥାୟୀ ଯେଉଁ ପମ୍ପ ସେଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁଠି ୱାଟର ଲଗିଂ କରାଯିବ, ତାଙ୍କୁ ଅସ୍ଥାୟୀ ପମ୍ପ ସେଟ୍ ମାଧ୍ୟମରେ ଜଳକୁ ମଧ୍ୟ ନିଷ୍କାସନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଏ। ସେଥିପାଇଁ ପାଖାପାଖି 8 ଗୋଟି ବର୍ତ୍ତମାନ ପମ୍ପ ସେଟ୍ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସେ ରେଡ଼ି ରଖାଯାଇଛି। ଯେହେତୁ ତଳିଆ ଅଞ୍ଚଳରେ ବି ପାଣି ମଧ୍ୟ ଜମିବାର ଲାଗିଛି, ଯଦି ଆଜି ରାତି ସୁଦ୍ଧା ମଧ୍ୟ ଜମିବାର ଅଛି, ତାଙ୍କୁ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁ ଡ୍ରେନ୍ ଗୁଡ଼ିକ ମଧ୍ୟ ଯେଉଁ ସଫା କରାଯାଇଛି, ଆଉ କେଉଁ କେଉଁ ଜାଗାରେ ସଫା ହେଇନି, ତାକୁ ମଧ୍ୟ ଆଜି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ମଧ୍ୟ ବିଭିନ୍ନ ଅଞ୍ଚଳ ମଧ୍ୟ ବୁଲି ମଧ୍ୟ ତାକୁ ମଧ୍ୟ ଦେଖିଛନ୍ତି। ଏବଂ ସେହିପରି ଭାବେ ଯେଉଁ ଧାମନଗର ଆପଣ ବନ୍ୟା ଅଞ୍ଚଳ କୁହନ୍ତୁ, ଆପଣ ଭଣ୍ଡାରୀପୋଖରୀ ବନ୍ୟା ଅଞ୍ଚଳ କୁହନ୍ତୁ ବା ଚାନ୍ଦବାଲିରେ କିଛି ଅଞ୍ଚଳ କୁହନ୍ତୁ, ଯେଉଁ ଅଞ୍ଚଳ ହେଉଛି ଯିଏକି ବନ୍ୟା ଛାଡ଼ିବା ପରେ ଲୋକମାନେ ମଧ୍ୟ ଏବେ ବି ସୁଦ୍ଧା ଲୋକମାନେ ସ୍କୁଲ ଘରେ ଅଛନ୍ତି ଏବଂ ବନ୍ଧ ଉପରେ ତାଙ୍କର ପିଲା ଛୁଆଙ୍କୁ ଧରି ପାଲ ଉପରେ ମଧ୍ୟ ଟାଣି ରହିଛନ୍ତି ଏବଂ ତାଙ୍କ ଗୋରୁ ଗାଈମାନଙ୍କୁ ଖୋଲା ଆକାଶ ତଳେ ଅଛନ୍ତି। ଏଇ ଯେଉଁ ବର୍ଷା ଯେଉଁ ଲାଗି ରହିଛି, ସେମାନଙ୍କର ଜୀବନ ଜୀବିକାକୁ ମଧ୍ୟ ସେମାନଙ୍କୁ ମଧ୍ୟ ଅଧିକ ଦୁର୍ବିଷହ କରିବ। କାହିଁକିନା ଏବେ ବି ସୁଦ୍ଧା ଗୋରୁ ଆଜି ଡେଟ୍ରେ ବର୍ତ୍ତମାନ ହସନାବାଦ ଅର୍ଜୁନପୁର ପଞ୍ଚାୟତରେ ବୈତରଣୀ ନଦୀବନ୍ଧ ଉପରେ ଗୋରୁଗୁଡ଼ିକ ମଧ୍ୟ ଖୋଲା ଆକାଶ ତଳେ ରହିଛନ୍ତି ଏବଂ ଯେଉଁମାନଙ୍କ କଚା ଘର ଭାଙ୍ଗି ଯାଇଛି, ସେମାନେ ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ ପାଲ ଦିଆଯାଇଥିଲା, ସେ ପାଲକୁ ଟାଣି ମଧ୍ୟ ରହିଛନ୍ତି ଏବଂ ସେମାନଙ୍କ ଘର ଭୁଷୁଡ଼ି ପଡ଼ିଛି। ଅନେକ ଲୋକ ମଧ୍ୟ ଯେଉଁମାନଙ୍କ ଘର ଭୁଷୁଡ଼ି ପଡ଼ିଛି, ଯେଉଁ ପାଖରେ ଯାହାର ପକ୍କା ଘର ଅଛି, ତାଙ୍କ ଘରକୁ ମଧ୍ୟ ଯାଇଛନ୍ତି। ଯେଉଁ ବର୍ଷା ଲାଗି ରହିଛି ଏବଂ ବୈତରଣୀ ଜଳସ୍ତର ମଧ୍ୟ ଆଉ କିଛି ଘଣ୍ଟା ପରେ ମଧ୍ୟ ବଢ଼ିବାରେ ଲାଗିବ, କାହିଁକିନା ଉପରେ ମୁଣ୍ଡରେ ବର୍ତ୍ତମାନ ପ୍ରବଳ ମାତ୍ରାରେ କେନ୍ଦୁଝର ଅଞ୍ଚଳରେ ବର୍ଷା ପ୍ରବଳ ହେଉଥିବା ସାଙ୍ଗକୁ ଭଦ୍ରକରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି, ଯାହାଦ୍ୱାରା କି ଉଭୟ ତଳମୁଣ୍ଡ ଉପର ମୁଣ୍ଡରେ ବର୍ଷା ଲାଗି ରହିବା ଦ୍ୱାରା ପୁଣି ମଧ୍ୟ ଜଳସ୍ତର ମଧ୍ୟ ବଢ଼ିବାର ଆଶଙ୍କା ରହିଛି। ଯାହାଦ୍ୱାରା କି ନଦୀ ତଟବର୍ତ୍ତୀ ଅଞ୍ଚଳ ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକ ଅଞ୍ଚଳର ଲୋକମାନେ ମଧ୍ୟ ପୁଣି ନେଇକି ଛାନିଆ ହୋଇଯାଇଛନ୍ତି। କାହିଁକିନା ଯଦି ସେମାନଙ୍କର ବନ୍ୟା ଆସେ ଏବଂ ସେମାନେ ଆହୁରି ସେମାନଙ୍କର ଜୀବନ ଜୀବିକା ଦୁର୍ବିଷହ ହୋଇଯିବ। ଏପରି ସ୍ଥଳରେ ଚାଷବାସ ତ ତାଙ୍କର ଯେଉଁ ଯାଇଛି, ଯେଉଁଟାକି ଧାନ ଯେଉଁମାନଙ୍କ ତଳି ଦେଇଥିଲେ, ଧାନ ତଳି ନଷ୍ଟ ହୋଇଯାଇଛି ଏବଂ ରୋଇବା ଧାନ ମଧ୍ୟ ନଷ୍ଟ ହୋଇଛି, ବୁଣା ଧାନ ମଧ୍ୟ ନଷ୍ଟ ହୋଇଛି। ଏବେ ବି ଧାନ ବିଲ ଉପରେ 3 ଫୁଟ ଉଚ୍ଚରେ ପାଣି ମଧ୍ୟ ଜମି ରହିଥିବା ବେଳେ ଯେଉଁ ଲଗାଣ ବର୍ଷା ନିଶ୍ଚିତ ଭାବରେ ଚାଷୀ କୂଳର ଅବସ୍ଥାକୁ ମଧ୍ୟ ବେହାଲ ମଧ୍ୟ କରିଦେବ। କାହିଁକିନା ତମାମ ଜିଲ୍ଲାରେ ମଧ୍ୟ ପରିସ୍ଥିତି ସୃଷ୍ଟି କରିବ। ବନ୍ୟାରେ ଯଦିଓ 30 ଗୋଟି ପଞ୍ଚାୟତରେ ଏଭଳି ସମସ୍ୟା ସୃଷ୍ଟି ହୋଇଥିଲା, ଯଦି ଲଗାଣ ବର୍ଷା ଲାଗି ରହେ, ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଅନେକ ଅଞ୍ଚଳ ଜଳମଗ୍ନ ହେଇଯିବ ଏବଂ ବିଶେଷ କରି ଚାଷୀ କୂଳ ବର୍ତ୍ତମାନ ତାଙ୍କର ଯେଉଁ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବେହାଲ ହେଇଯିବ।
ବିଲକୁଲ, ଏବଂ ଏ ପୁରା ସ୍ଥିତି ଉପରେ ନଜର ମଧ୍ୟ ରଖାଯାଇଛି ବର୍ତ୍ତମାନ। ଧନ୍ୟବାଦ ଆପଣଙ୍କୁ।